ପାରାଦୀପ ବନ୍ଦରରୁ ଜବତ ହୋଇଛି 200 କୋଟି ଟଙ୍କାର କୋକେନ୍। ଏମ୍ଭି ଦେବୀ ପାନାମ ନାମକ ଜାହାଜରୁ 22ଟି କୋକେନ୍ ପ୍ୟାକେଟ୍ ଜବତ କରିଛି କଷ୍ଟମର୍ସ ବିଭାଗ। ଇଜିପ୍ଟରୁ ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦର ଉପରେ ଏହି ଜାହାଜଟି ଗତ 22 ତାରିଖରେ ପାରାଦୀପ ଆସିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ପାରାଦୀପରୁ ଷ୍ଟିଲ୍ ପ୍ଲେଟ୍ ନେଇ ଏହି ଜାହାଜ ଡେନମାର୍କ ଯାଇଥାନ୍ତା। ତେବେ ଷ୍ଟିଲ୍ ପ୍ଲେଟ୍ ଲୋଡ୍ କରୁଥିଲା ବେଳେ କ୍ରେନ୍ ଅପରେଟର ଜାହାଜରେ କିଛି ପ୍ଲାଷ୍ଟିକ୍ ପ୍ୟାକେଟ୍ ସନ୍ଦିଗ୍ଧ ଅବସ୍ଥାରେ ରହିଥିବାର ଦେଖିବାକୁ ପାଇଥିଲେ। ଏନେଇ ସେ ବନ୍ଦର କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କଷ୍ଟମ୍ସ ବିଭାଗର ଅଧିକାରୀ ଏହି ପ୍ୟାକେଟକୁ ଯାଞ୍ଚ କଲାବେଳେ ସେଥିରେ ଧଳା ପାଉଡର ଭଳି ପଦାର୍ଥ ଥିବା ଜଣାପଡ଼ିଥିଲା। ପ୍ରଥମେ ଆଠଟି ପ୍ୟାକେଟ୍ ମିଳିଥିଲା ବେଳେ ପରେ 14ଟି ପ୍ୟାକେଟ୍ ପାଇଥିଲେ ଯାଞ୍ଚ କରୁଥିବା ଅଧିକାରୀ। ସନ୍ଦେହରେ ଭୁବନେଶ୍ୱରରୁ ଡ୍ରଗ୍ ଡିଟେକ୍ସନ ଟିମ୍କୁ ଯୋଗାଯୋଗ କରିବା ପରେ ଏହାର ମାରାତ୍ମକ ନିଶାଦ୍ରବ୍ୟ କୋକେନ୍ ବୋଲି ଜଣାପଡ଼ିଛି। ଜାହାଜକୁ ଜବତ କରି ତଦନ୍ତ କରୁଛନ୍ତି ବିଭିନ୍ନ ଯାଞ୍ଚ ଏଜେନ୍ସି। ଇଜିପ୍ଟରୁ ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦର ଓ ପରେ ଏହି ଜାହାଜଟି ଗତ 22 ତାରିଖରେ ପାରାଦୀପ ଆସିଥିଲା। ଜାହାଜର ମାଲିକ ଭିଏତନାମରେ ହୋଇଥିବା ବେଳେ ଜାହାଜରେ ଥିବା 21 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଏତେ ପରିମାଣର ନିଷିଦ୍ଧ ନିଶା ଦ୍ରବ୍ୟ କେଉଁଠାରୁ ଆସିଥିଲା ଓ କୁଆଡ଼େ ଯାଇଥାନ୍ତା, ତାକୁ ନେଇ ଖୋଳତାଡ଼ କରାଯାଉଛି।
ଯେଉଁ କୋକେନ୍, ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. ଏଟା ଭିଏତନାମିଜ୍ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମେଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ରୁ, ଆମେ ଷ୍ଟେଟ୍ ପୁଲିସର STF, we have requested State Police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ। ଇନଭେଷ୍ଟିଗେସନ୍ ଚାଲିଛି, ଲେଟ୍ ସି।